Hello everyone, welcome back to my channel. ଆଜି ଆମେ ଦେଖିବା ଗୋଟେ ଆପ୍ଲିକେସନ୍ ବାବଦରେ। ତ ଆପ୍ଲିକେସନ୍ଟି ହେଉଛି "Write an application to your headmaster or principal for a full free studentship." ତ ତୁମର ପ୍ରଧାନ ଶିକ୍ଷକଙ୍କ ନିକଟକୁ ଏକ ଆବେଦନ ପତ୍ର ଲେଖିବ। କେଉଁଥିପାଇଁ ନା ତୁମର ଫୁଲ୍ ଫ୍ରି ଷ୍ଟୁଡେଣ୍ଟସିପ୍, ତ ସମ୍ପୂର୍ଣ୍ଣ ମାଗଣା ଛାତ୍ରବୃତ୍ତି ନିମନ୍ତେ ଏକ ଆବେଦନ ପତ୍ର ଲେଖିବ। ତ ତାହା କେମିତି ଲେଖିବେ, ତ ଚାଲନ୍ତୁ ଦେଖିବା। ବର୍ତ୍ତମାନ ମୁଁ ଗୋଟେ ଆପ୍ଲିକେସନ୍ ଲେଖିଛି, ସେଇଟା ଦେଖିଲେ ଆପଣ ଜାଣିପାରିବେ। ତ ଦେଖିପାରୁଥିବେ, ଫାଷ୍ଟ ଏଇଭଳିଆ ଲେଖିବେ, ଟୁ ଲେଖିବେ, ତାପରେ ତା ତଳକୁ ଲେଖିବେ "The headmaster of SMVS High School, Baripada, Mayurbhanj." ତ ତୁମର ଯେଉଁ ହାଇସ୍କୁଲ ତୁମେ ସେଇଟା ଲେଖିବ। ତ ମୁଁ ଗୋଟେ ଡେମୋ ଦେଖାଉଛି, ସେଇଥିପାଇଁ ଗୋଟେ ହାଇସ୍କୁଲ ନାଁ ଆଡ଼୍ କରିଦେଇଛି। ତା ତଳକୁ ଲେଖିବେ ସବଜେକ୍ଟ। ତ ସବଜେକ୍ଟରେ କ'ଣ ଲେଖିବେ? "Prayer for a full free studentship." ତ ଜାଣିପାରିଲ। ତା ତଳକୁ ଲେଖିବେ ସାର୍। ତାପରେ କ'ଣ ଲେଖିବେ? ତା ଆଉ ଗୋଟେ ପାରାଗ୍ରାଫ କରିକି କ'ଣ ଲେଖିବେ? "I beg to state that I have been reading in your school for the last 3 year." ତ ସମ୍ମାନର ସହିତ ମୁଁ ଜଣାଉଛି ଯେ ସାର୍, ମୁଁ ଆପଣଙ୍କ ବିଦ୍ୟାଳୟରେ ଶେଷ 3 ବର୍ଷ ହେଲାଣି ପଢ଼ି ଆସୁଛି। "This year my younger brother has got himself admitted in the school." ତ ଏଇ ବର୍ଷ ମୋର ସାନ ଭାଇ ଜଣେ ସ୍କୁଲରେ ଆଡ଼ମିସନ୍ ହେଇଛନ୍ତି। "On the other hand, my eldest brother is reading in the Baripada Medical College." ତ ଆଉ ଗୋଟେ ସାଇଡ଼୍ରେ ଦେଖିବାକୁ ଗଲେ ମୋର ବଡ଼ ଭାଇ ଯିଏ ବାରିପଦା ମେଡ଼ିକାଲ କଲେଜରେ ସେ ମଧ୍ୟ ପଢ଼ୁଛନ୍ତି। "For this it has become really difficult for my father to defray our educational expenses in these hard days." ତ ଏଇଥିପାଇଁ ମୋ ବାପାଙ୍କୁ ଆମର ଏଜୁକେସନାଲ୍ ଯେତିକି ଏକ୍ସପେନ୍ସେସ୍ ତ ଦେବା ପାଇଁ ବହୁତ ହିଁ ପ୍ରୋବ୍ଲେମ୍ ହେଉଛି। "In fact, he does not have so much of income and saving to pay up our tuition fee regularly and meet our various need like purchase of books and payment of transport charges." ତ ମୋ ବାପାଙ୍କର ବହୁତ କମ୍ ଇନକମ୍ ଏବଂ ତାଙ୍କର କିଛି ଗଚ୍ଛିତ ଧନରାଶି ମଧ୍ୟ ନାହିଁ। ତେଣୁ ସେ ଆମକୁ ଟ୍ୟୁସନ୍ ଫି, ଏମିତିକି ଆଉ କିଛି ମଧ୍ୟ ବହି ଖାତା କିଣାକୁଣି, ତ ଟ୍ରାନ୍ସପୋର୍ଟିଂ ପାଇଁ ଚାର୍ଜେସ୍ ଯେତିକି ସବୁ ଲାଗୁଛି, ସେଇ ସବୁ ସେ ଦେଇପାରୁନାହାନ୍ତି। "For your kind attention, I would like to tell you that I have been doing quite well in all test and examination under your able guidance and care." ତ ବିଦ୍ୟାଳୟରେ ଯାହା ସବୁ ପଢ଼ାପଢ଼ି ହୁଏ ଏବଂ ଯାହା ସବୁ ଏକ୍ଜାମ୍ ହୁଏ, ତ ସେଇ ସବୁରେ ମୁଁ ବହୁତ ଭଲ କରେ। "Therefore I pray and hope that you would be kind enough to grant me a" ଏଣୁ ମୁଁ ଆପଣଙ୍କ ନିକଟରେ ପ୍ରାର୍ଥନା କରୁଅଛି କି ଆପଣ ଯଦି ମୋର ସମ୍ପୂର୍ଣ୍ଣ ମାଗଣା ଛାତ୍ରବୃତ୍ତିକୁ ମଞ୍ଜୁର କରନ୍ତି, ମୁଁ ଆପଣଙ୍କ ନିକଟରେ ଚିର ଉପକୃତ ହେବି। ତାପରେ ତଳକୁ ଲେଖିବେ ୟୋର ମୋଷ୍ଟ ଓବିଡ଼ିଏଣ୍ଟ, ନାଁ ଲେଖିବ ଏବଂ ତୁମର କ୍ଲାସ୍ ନେମ୍ ଲେଖିବ। ତାପରେ ଲେଫ୍ଟ ସାଇଡ଼୍ରେ ଲେଖିବ ତୁମର ସ୍କୁଲ ନାଁ ଲେଖିବ। ତାପରେ ତା ତଳକୁ ଡେଟ୍ ଦେଇଦେବ। ଓକେ, ତ ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ନିହାତି ଗୋଟେ ଲାଇକ୍ କରିବେ। ଆଉ ଯଦି ଏଇ ଟାଇପ୍ର ଆଉ କିଛି ଆପ୍ଲିକେସନ୍ ଭିଡ଼ିଓ ଦରକାର, ତ ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିବେ। Thank you.